ଆଉ ସେ ବୁଲିବା ପାଇଁ ଯାଇଥିଲା, ତାକୁ ମାରିଲ? ହଁ, ତାପରେ କିସ ହେଲା ତମେ ଜାଣିଲ ନାହିଁ?
ନାଇଁ।
ଏବେ ସେତିକି ପିଟିଲ ବୋଲି ତ ପିଲା ମରିଗଲା ନା?
ପିଟଲେ ମରବୁ?
ମରିବ ନା ପିଲା?
ନାଇଁ କି ଆଗରେ ଏଟା କେମିତି ପାଣି ମିଶା ଖାଇ ପାରବୁ ନାଇଁ, ସେମିତି ହେଲା ମା କହିଲା ଏଟା।
ଏ ଘଟଣା ପାଦ ତଳୁ ମାଟି ଖସାଇ ଦେବା ଭଳି। କୌଣସି ବାହାର ସ୍ଥାନରେ ନୁହେଁ, ଖୋଦ୍ ଓଡ଼ିଶାର ମାଲକାନଗିରି ଜିଲ୍ଲାରୁ ଆସିଛି ଏଭଳି ଲୋମହର୍ଷଣକାରୀ ଘଟଣା, ଯୋଉଠି ଜଣେ ମା ନିଶାସକ୍ତ ଅବସ୍ଥାରେ ନିଜ ଜନ୍ମ କଲା ପୁଅକୁ ମାଡ଼ ମାରି ମାରି ଜୀବନ ନେଇଯାଇଛି। ଆଉ ଏ ଘଟଣାକୁ ନେଇ ନିଜେ ବାପା ଥାନାରେ ଅଭିଯୋଗ ଆଣିଛନ୍ତି।
ସେ କେମିତି ହେଲା କି ସେ ରାତିରେ ତ କେତେଟା 11ଟା ହେଇଥିଲା ବୋଧ। ମୁଁ ତ ଶୋଇଥିଲି, ମାଲ ସେ ପିଇଲି, ମୁଇଁ ତାଙ୍କର ଟିକେ ପିଇଲି, ପିଇକରି ଆହୁରି ସେ ଡାଇରେକ୍ଟ ଗଲା ସେ ଟେରେଣ୍ଟ ପିଲା କାହିଁକି ମାରୁଛୁ ରେ?
କିଏ ମାରିଲା? କିଏ ମାରିଲା?
ବାଗି।
ବାକି ତମର କଣ ଲାଗିବ? ବାକି ତମ ସ୍ତ୍ରୀ।
ସ୍ତ୍ରୀ। ମୁଁ କହିଲି କାହିଁକି ମାରୁଛୁ ରେ? ମୁଁ କହିଲି ମୋତେ ଆସିଲା, ବାବା ପାଣି ଟିକେ ଦେ। ଗିଲାସଟେ ପାଣି ମୁଇଁ ଦେଲି। ସେ ଭିତରେ ମୁଁ ଜାଣେ, ମୁଁ ପୁଲ ନିଶା। ମୁଁ ଶୋଇଦେଲି ବାହାରେ। ଦେଖିଲା ପାଇଁ ଦେଖିଲେ ସନ୍ଧ୍ୟା ସେ ବି ଜାଣିପାରୁନା ନାହିଁ। ମୁଁ କହିଲି ପିଲା କାହିଁକି ମାରିଲେ? ଦେଖିଲେ ସେ ଠଣ ଠଣ ହେଇଥିଲା। କାହିଁକି ମାରିଲ? ମୁଁ କହିଲି ସେଠିକା କଥା ମୋର।
ଏବେ ପିଲା ସକାଳେ ଦେଖିଲା ବେଳକୁ ମରି ପଡୁଛି ନାଇଁ?
ଶୁଣିଲେ ତ, ରାତି ଅଧାରେ ବାପା ମା ଦୁହେଁ ପ୍ରବଳ ନିଶା ପାନ କରି ଘରକୁ ଫେରିଥିଲେ। ଏହି ସମୟରେ ମା ନିଶାସକ୍ତ ଅବସ୍ଥାରେ ନିଜ 8 ବର୍ଷର ଶିଶୁପୁତ୍ରକୁ ପାଣି ପିଇବାକୁ ମାଗିଥିଲେ। କିନ୍ତୁ ଅଚାନକ କଣ ହେଲା କେଜାଣି, ଉତ୍ତ୍ୟକ୍ତ ହୋଇ ପୁଅକୁ ବିଧା ଗୋଇଠା କଷି ପକେଇଥିଲେ। ଶେଷରେ ନିଶାସକ୍ତ ମାର ମାଡ଼କୁ ସହି ନପାରି ଘଟଣାସ୍ଥଳରେ ଆଖି ବୁଜିଦେଇଥିଲା ନିରୀହ ଶିଶୁପୁତ୍ରଟି। ଏ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ତୁମ୍ଭାଗୁଡ଼ା ଗାଁରେ। ମହିଳାଙ୍କ ନାଁ ୱାଗି ପଡ଼ିଆମି। ନିଶାସକ୍ତ ଅବସ୍ଥାରେ ଘରକୁ ଆସି ନିଜର 8 ବର୍ଷର ପୁଅକୁ ବିଧା ଗୋଇଠା ମାରିଥିବାରୁ ପୁଅର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ନେଇ ନିଜେ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ ଆଣିଛନ୍ତି। ତେବେ କାଲିମେଳା ଥାନାରେ ଏ ସମ୍ପର୍କରେ ଏତଲା ଦେବା ପରେ ପୁଲିସ ଘଟଣାସ୍ଥଳକୁ ଯାଇ ସମ୍ପୃକ୍ତ ମହିଳାଙ୍କୁ ଆଣି ଥାନାରେ ଅଟକ ରଖିଛି।
ମଦ ପିଇକି ରାତିରେ ମାରି ଦେଇଛି। ଆଉ ଗାଁ ଲୋକ କିଛି ଜାଣିପାରିଲେ ନାହିଁ। ହେଲେ ଗାଁ ଲୋକ କାହାକୁ ହେଲେ ଜଣାଇଥିଲେ ଆମେ ହେଲେ ମେଡ଼ିକାଲ ନେଇକିନା କ'ଣ ବ୍ୟବସ୍ଥା କରିଥାନ୍ତୁ।
ତାଙ୍କ ବାପା?
ବାପା ଥିଲେ ପୁଣି ଘରେ।
ବାପା କିଛି ବି ଜଣେଇଲେନି?
ବାପା ବି କିଛି ଜଣାଇଲେ ନାହିଁ। ପିଲାକୁ ଜନ୍ମ ଦେଇ ଗୋଟେ ମା ଯଦି ମାରିଦେବ ହେଲେ ଗାଁ ଲୋକ କ'ଣ ଟିକେ ଉଦର ଟିକେ ବାଧି ଯାଉଛି। ସେ ଲୋକ ଆଉ ଗାଁରେ ଏ କରିବୁ ନା ଥାନାରେ ଦେବୁ।
ସତରେ ନିଶା ଆଉ କି କି ଦୃଶ୍ୟ ଦେଖାଇବ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।